Hi guys, Jay Jagannath. Welcome to my channel Chandan Vlog 779। ଠିକ ଅଛି, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛୁ, ଯାହାକି ସେଇଟା ହବ ଆମର ଘୋଷ୍ଟ ଉପରେ। ଠିକ ଅଛି, ଘୋଷ୍ଟ ଉପରେ ନେଇ ଆସିଛୁ। ଆମର ପ୍ଲେସ୍ ବି ଆମେ ଦେଖେଇବୁ ଆପଣମାନଙ୍କୁ। ଏଇ ବ୍ଲଗରେ ପ୍ଲେସ୍ ବି ଦେଖେଇବୁ, ଆପଣମାନଙ୍କୁ ଜଣେଇ ଦିଆଯିବ ଯେ କୋଉ ଜାଗାରେ କଣ ଅଛି। ଜଙ୍ଗଲ, ଯୋଉ ଭଳିଆ ଜଙ୍ଗଲ ଅଛି, ବହୁତ ବଡ, ବିରାଟ ବଡ ଜଙ୍ଗଲ, ଯାହାକି ଛତ୍ରପୁରଟା ଆମର ହବ 5-6 କିଲୋମିଟର ଭଳିଆ। ଆମେ ଆସିଛୁ, ଆମର ଭାଇମାନେ ବି ଆସିଛନ୍ତି। ଠିକ ଅଛି, ଏଇ ବ୍ଲଗରେ ଆମର ଦିନ ଭିଡ଼ିଓ ଆମର ଏଇଟା ବନେଇଛୁ, ଯାହାକି ଆପଣମାନଙ୍କୁ ଲୋକେସନ ଦେଖାଯିବ। ବାସ୍, ଲୋକେସନ ଦେଖେଇବୁ। ଲୋକେସନ ଦେଖେଇଲା ପରେ ଆପଣମାନେ ଜାଣିଯିବେ ଜାଗା କୋଉ ଭଳିଆ ରହିଛି। ଠିକ ଅଛି, ତା ଭିତରେ ତ ଜନ୍ତୁ ଜନ୍ତା ବହୁତ ଅଛନ୍ତି। ତା ଭିତରେ ଗୋଟେ ବିଡ଼ା ବି ଅଛି ବୋଲି ଲୋକ କହୁଛନ୍ତି। ସେ ବିଡ଼ା ବି ଆମେ ଦେଖିବା। ଠିକ ଅଛି, ସେ ବିଡ଼ା ଦେଖିବାକୁ ମିଳୁଛି ନା ନାହିଁ। କୂଅ ବି ଗୋଟେ ବହୁତ ବିରାଟ କୂଅ ଅଛି, ସେଇଠି ଲୋକ ସୁଇସାଇଡ କରୁଛନ୍ତି। ସେଇଠି ଆମର ରେଲୱେ ଷ୍ଟେସନ ବି ଅଛି ନା, ସେଇଠି ବି ଲୋକ ସୁଇସାଇଡ କରୁଛନ୍ତି, ଶୁଣିବାକୁ ଯାହା ପାଇଛୁ ଆମେ। ଠିକ ଅଛି, ଆମେ ବି ଯାହାକି ଆମେ ଦେଖିନୁ, ଆମେ ଯାହା ଦେଖିବୁ ଆପଣମାନଙ୍କୁ ବି ସେୟା ସେୟାର କରିବୁ। ଠିକ ଅଛି, ଆଗକୁ ବି ସେୟାର କରି ଚାଲିବୁ। ତେଣୁକରି ଆପଣ ଦେଖି ଚାଲନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଯିବା ଏବେ ଆମର କିଷାନ ଭାଇ ଆଇଛନ୍ତି, ଆଉ ସେ ଭାଇ ବି ଆଇଛନ୍ତି, ଆମର କ୍ୟାମେରା ଧରିଛନ୍ତି ଅଖିଲ ଭାଇ। ତାହେଲେ ଆମେ ଜାଗା ଯେଉଁ କାଲି ତ ସନ୍ଧ୍ୟାବେଳେ କହିଥିଲି ମୁଁ ଦିନରେ ଇଣ୍ଟ୍ରୋ ଆସିବ ବୋଲି, ପ୍ଲେସ୍ ବି ଆମେ ଦେଖା ହେଇଛୁ, ଲୋକେସନ୍ ବି ରାତିରେ ତ ବହୁତ ଖତରା ଲାଗିବ। ବୁଲେଇ ଦିଅ ଟିକେ କ୍ୟାମେରା। ଜାଗା ପୁରା ସୁନସାନ ରାସ୍ତା ହେଲା, ସୁନସାନ ଅଛି। ଦିନରେ ଲୋକ ଆସନ୍ତି ଏଇଠି, କିନ୍ତୁ ଆମେ ଚାଲ ଏବେ ଆପଣଙ୍କୁ ଦେଖେଇଦେବା। ଆସନ୍ତୁ, ଜାଗାଟା ଦେଖିବେ। ଦିନରେ ତ ଏଇଭଳିଆ କିଛି ଲୁକ୍ ଅଛି, ରାତିକି ଦେଖାଯାଉ କ'ଣ ହେଉଛି। ଦିନରେ ନର୍ମାଲ ଦେଖାହେଉଛି, ରାତିରେ ତ ଅନ୍ଧାର, ଲାଇଟ୍ ଫାଇଟ୍ ଏ ଜାଗାରେ କିଛି ନାହିଁ। ଲାଇଟ୍ର ବ୍ୟବସ୍ଥା ତ କରିବା ଆମେ। ମର୍ଡ଼ର ହେଇଥିଲା, ତାଙ୍କ ଏଠି ବନ୍ଧା ବି ହେଇଯାଇଛି, କିନ୍ତୁ ଆଉ ଗଛ
ବନ୍ଧା ହେଇଛି, ସେଇଠି କଣ୍ଟାଟା ବାଡ଼େଇଛନ୍ତି।
ସେଇ ଗଛରେ, ସେଇ କୋଉ ଗଛରେ?
ସେଇଟା ବଡ଼ ଗଛଟା, ଉସ୍ତ ଗଛ ହିଁ ଅଛି ଆଉ।
ଆଚ୍ଛା, ତାହେଲେ ଏଇ ଗଛଟା କିଛି ପ୍ରୋବ୍ଲେମ୍ ନାହିଁ ନା? କିନ୍ତୁ ଲିମ୍ବ। ତାପରେ ଆମର ଏଇଟା ଫାର୍ଷ୍ଟ ପ୍ଲେସ୍ ରହିବ। ସେକେଣ୍ଡ ପ୍ଲେସ୍ ଆମେ ସେପଟେ ବି ଯିବା, ରାତିରେ ଦେଖେଇବୁ। ସେପଟେ ବି ଯିବୁ।
ପୁରା ଜଙ୍ଗଲ ଏରିଆରେ ଅଛି। ସିଆଡ଼େ।
ପୁରା ଜଙ୍ଗଲ ପୁରା ଅଛି ଏରିଆ ପୁରା। ଖାଲି ଜନ୍ତୁ ଜନ୍ତା ପ୍ରତି ଡର ଅଛି ବାସ୍। ଦେଖାଯାଉ, ସ୍ପିରିଟ୍ ବାଗେରା ତ ଆମେ କିଛି କହିପାରିବାନି। ରାତି ଯାହା ଆମେ ଦେଖିବା କି ଆପଣ ଜଣେଇବୁ ଆମେ।
ସାର୍ ଦେଖେ,
ଦେଖେଇ ଏଇ ରାସ୍ତାରେ ପୁରା ଆମେ ଯିବୁ। ତ ଗାଇସ୍, ଆମେ ତ ଏଇ ଜାଗାରୁ ଫେରୁଛୁ ଏବେ, ଭାଇମାନେ ବି ଆଉଛନ୍ତି ପଛରେ, ବୁଝିଲ। ଆଉ ଏଇ ପ୍ଲେସ୍ରେ ସରିଲା। ଆପଣ ତ ଜାଗା ଦେଖିଲେ, ଭିଡ଼ିଓ ଆସିଲେ ଦେଖିବେ, ଖୁସି ଲାଗିବ, ବୁଝିଲ। ପୁରା ଆଗକୁ ଯାଉଛୁ, ଆମର ଆଉ ଗୋଟେ ପ୍ଲେସ୍ ଦେଖେଇବୁ। ନେକ୍ସଟ ପ୍ଲେସ୍ ଦେଖାଯାଉ, ଦେଖିବେ ଆପଣ। ବହୁତ ବହୁତ ମାନେ ଆମେ ତ ଦେଖିଛୁ, ସେ ଭାଇ ବି ଦେଖିଛନ୍ତି, ଆସିଥିଲେ ପୂର୍ବ ଥର କହୁଛନ୍ତି, ବହୁତ ତାଙ୍କେ ଦେଖିଛନ୍ତି, ତାଙ୍କୁ ଫିଲ୍ ବି ହେଇଛି ସେ ପ୍ରକାର, ବୁଝିଲେ। ତାହେଲେ ଆଗକୁ ଚାଲନ୍ତୁ, ଆଗକୁ ଗଲେ ଦେଖିବେ ଆପଣ, ନେକ୍ସଟ ପ୍ଲେସ୍ ଦେଖାଉଛି। ତ ଭାଇ, ଜାଗା ଦେଖିପାରୁଛନ୍ତି ଆପଣ। ଆମେ ଏବେ ଯାଉଛୁ ସେଇ ଲୋକେସନକୁ, ସେକେଣ୍ଡ ଲୋକେସନ ଯେଉଁଟାକି ଆପଣଙ୍କୁ କହିଥିଲି। ଏଇଟା ଫାର୍ଷ୍ଟ ଲୋକେସନ ଆମର ଏଇପଟେ ରହିଥିଲା, ସେକେଣ୍ଡ ଲୋକେସନ ଆମର ଏଇପଟେ ରହିବ, ଯାହାକି ଆପଣ ଦେଖିପାରୁଥିବେ। ପୁରା ରାତିରେ ତ ଲୋକ ଭାଇ ବହୁତ ଅନ୍ଧାର ରହିବ ନା, ବହୁତ ଅନ୍ଧାର ରହିବ। ଆମ ଦି ଭାଇ ଆଗରେ ଯାଉଛନ୍ତି, ଅଖିଲ ଭାଇ ଆମର ଗାଡ଼ି ଚଲାଉଛନ୍ତି। ରାସ୍ତା ଦେଖନ୍ତୁ ଆଜ୍ଞା, ରାତିରେ ପୁରା ଭାଇ ବହୁତ ଖତରା ହେଇଯିବ। ଏଇଟା ଗୋଟେ ରିଟର୍ନ ଲଗେଇଦେବ, ବୁଝିଲ ନା। ଏ ଜାଗା ବି ଦେଖିପାରୁଥିବେ, ଜାଗା ତ ଭାଇ ଅଛି ବହୁତ ଖତରା। ରାତିରେ ତ ଆହୁରି ଆପଣମାନେ ଦେଖିବେ, ଆପଣମାନଙ୍କୁ ଜଣାପଡ଼ିବ। ଦିନର ଭ୍ୟୁ ଏଇଭଳିଆ କିଛି ଭାଇ। ଗଛ ଗୁଡ଼ା ଦେଖୁଛ ନା, ଗଛ ଗୁଡ଼ା ଦେଖନ୍ତୁ।
ଆଚ୍ଛା, ଏଇ ଭିତରୁ ଯିଏ ଆସିଲ।
ଏ ଭିତରୁ ଚାଲ, ଏ ଭିତରୁ ଯାଇ ଗୋଟେ ଥର ଦେଖିଦେଇକି ଆସିବା। ତମେ ବି ଥରେ ଦେଖିଥିଲ ନା?
ଅନୁଭବ କରିଛି ମୁଁ ବି।
ଭଉଣୀ ସହିତ ଆସିଥିଲ ତମେ ବି।
ଥରେ ଆସି ଅନୁଭବ କରିଛି।
ହଁ।
ସେଥିପାଇଁ ମୁଁ ଏଇ ଜାଗାଟା ଲୋକେସନ ଟା ଆସିନି, ତା ପଟୁ ମୁଁ ଆସିନଥିଲି। ଆଉଥରେ ଏବେ ଆଉଥରେ କହିଲ କହିକି ଆଉଥରେ ଦେଖିବା ପାଇଁ ଆସିଲୁ ଆଉ।
ଚାଲ, ତମ ବି ଯାହା ବି ତ ଟିକେ ବି ଅଛି ତ।
ମେସେଜ କରିଦେଇଛି, ମୁଁ ନିଜେ ତ ମେସେଜ କରିଛି ଏ ଜାଗାରେ, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ଚାଲ, ଜାଗା ତ
ଜାଗା ତ ଅଛି, ଯେମିତି ତ ଥିବ, ଜାଣିବା କଥା ଆଉ। ଜାଗା ଅଛି ଥିବ।
ଜାଗା ତ ଭାଇ ବହୁତ ଖତରା ଅଛି ନା, ରାତିରେ ଭ୍ୟୁଟା ତମକୁ ଜଣା ପଡ଼ିବ।
ନା ନାଇଁ, କିନ୍ତୁ ଜଙ୍ଗଲ ଅଛି ଦେଖ।
ତମେ ଭାଇ, ତମେ କଣ କହିବାକୁ ଚାହୁଁଛ?
ଆମର ଏ ଫାର୍ଷ୍ଟ
ତ ସେଥିପାଇଁ ପୁରା ବ୍ୟୁଟିଫୁଲ ଦଉଛି।
ଏବେ ଦିନ ଟାଇମରେ ନା ଜଣା ପଡ଼େ, ରାତି ହେଲେ ଆମେ ତ ବ୍ଲଗ ଛାଡ଼ୁ, ରାତିରେ ବ୍ଲଗଟା ଛାଡ଼ିଲେ ଆପଣ ଦେଖିକି ଜାଣିପାରିବେ କେମିତି ଜାଗା କେମିତି ଥାଉଛି।
ହଁ, ରାତିର ବ୍ଲଗ ତ ଦେଖିବେ ଆପଣ।
ଏବେ ତ ଦିନ ଖରା ପଡୁଛି କି ଲାଇଟିଂ ହଉଛି। ରାତି ହେଲେ କଣ ଲାଇଟିଂ ହବ ଏଇ ଜାଗାଟା? ପୁରା ଅନ୍ଧାର କିଟି କିଟି।
ପୁରା ଅନ୍ଧାର। ଆମେ ସହରରୁ ବି ବହୁତ ଦୂରରେ ଅଛୁ ଆମେ ଏବେ, ବୁଝିପାରୁଛ?
ପୁରା ଜଙ୍ଗଲ।
ଖାଲି ଅନଲି ଜଙ୍ଗଲ ଅଛି। ଆମେ ବହୁତ ଜଙ୍ଗଲ ଭିତରେ ଦେଖ ଏଇ ଏଇଟା କଣ ସାପ ବିଳା ନା କଣ?
ଚାରିଆଡ଼େ। ହୁଁ, ସାପ ପୁରା ନା।
ପୂଜା ବିଧି ହୁଏ ବୋଧେ।
ବୁଢା ବୁଢା।
ବୁଢା ସାପ, ଆଚ୍ଛା।
ଜଣେଇବା ପାଇଁ କି ଆମେ ରିସ୍କ ନେଇକି ଆଣୁଛୁ ଭିତରକୁ। ଆମେ ଦିନ ଟାଇମ୍ରେ ଆସିଲେ ରିସ୍କ ନାହିଁ, ରାତି ଟାଇମ୍ରେ କେତେ ରିସ୍କ ଆପଣ ଭାବନ୍ତୁ ନିଜେ।
ସେଇ ତ।
ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲଟା, ସିଙ୍ଗଲ ରୋଡ଼, ଆଉ କିଛି ନାହିଁ।
ଏଇଠୁ ଆମର NH କେତେ, 2 କିଲୋମିଟର ପ୍ଲସ୍ ହବ ନା?
2-3 କିଲୋମିଟର ହବ ପ୍ଲସ୍।
ଦିନ, ହଁ, ସେଇଭଳିଆ ହବ। ବହୁତ ଭିତରକୁ ଆସିଲୁଣୁ ନା?
ପୁରା ଭିତର ବା ଚାରିଆଡ଼େ ଏରିଆ ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଅଛି ଗାଇସ୍।
ପବ୍ଲିକ ଲୋକ ଫୋକ କିଏ ନାହାନ୍ତି, ଲୋକାଲ ଲୋକ।
ରାତିକି ଦେଖାଯାଉ, ଆମର ଟିମ୍ ମେମ୍ବର ସବୁ ଆସିବେ।
ଏଇ ଜାଗାଟା ପୁରା।
କାଲି ଏଇ ଜାଗା ବି ଅଛି, ଆମେ ରାତିକୁ ଏଇ ଭିତରକୁ ବି ଯିବୁ, ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ ସବୁ। ଏବେ ଯେ ଆପଣ ଦେଖିଥାନ୍ତୁ ଦିନରେ ଯାହା କିଛି ବି ଅଛି ଏଇଥିରେ। ଦେଖନ୍ତୁ, ଗଛ ଦେଖୁଛନ୍ତି ତ, ବହୁତ ଖତରା। କିଏ ରହୁଛନ୍ତି ବୋଧେ ନା? କିଏ ରହୁଛନ୍ତି?
ନା, କିଏ ରହୁନଥିବେ ଏଇଟା।
କିଏ ନାହାନ୍ତି, ସବୁ ବଗିଚା, ବିଲ ବାଡ଼ି।
ପାର୍ଟ 2 ମୁଁ ନେଇ ଆସୁଛି, ଆମର ରାତି ବ୍ଲଗ୍ ହବ ଯାହାକି। ତ ଗାଇସ୍, ଏଇ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।